କେନ୍ଦ୍ରାପଡା ବ୍ଲକ ଓ ଜିଲ୍ଲା ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡା ବ୍ଲକ ଓ ଜିଲ୍ଲା ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ 800ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତି ଅନଲାଇନ୍ ଆବେଦନ କରିଥିବା ଫର୍ମ ଧରି ପହଞ୍ଚି ଭେରିଫିକେସନ୍ କରିଥିଲେ। ଜିଲ୍ଲାପାଳ ଉଦ୍ଘାଟନ କରିବା ପରେ କେନ୍ଦ୍ରାପଡ଼ା ବ୍ଲକ ବିଡିଓଙ୍କ ତତ୍ତ୍ୱାବଧାନରେ ଆରମ୍ଭ କରାଯାଇଛି। ବିଭିନ୍ନ ବିଭାଗର ଡାକ୍ତରମାନେ ଲୋକଙ୍କ ଭିନ୍ନକ୍ଷମ ଫର୍ମ ଯାଞ୍ଚ କରିଥିଲେ। ଆଶାଠାରୁ ଅଧିକ ଲୋକ ହେବାରୁ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିବା ବ୍ୟବସ୍ଥା ଭିତରେ ସାମାନ୍ୟ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଶହ ଶହ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ପାଣି ଓ ଭୋଜନର ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡା ବ୍ଲକ ଅଧୀନ ନିକିରାଇ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, ଘାଗରା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଉପସ୍ଥିତ ରହି ଭିନ୍ନକ୍ଷମଙ୍କୁ ସାହାଯ୍ୟ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ମ୍ୟୁନିସିପାଲିଟିର ମଧ୍ୟ ବହୁ ଭିନ୍ନକ୍ଷମଙ୍କ ଫର୍ମ ଯାଞ୍ଚ କରାଯାଇଛି। ସନ୍ଧ୍ୟା ପର୍ଯ୍ୟନ୍ତ ଶିବିର ଚାଲିଥିବା ବେଳେ ସମସ୍ତ ଭିନ୍ନକ୍ଷମ ଆବେଦନ କରିଥିବା ବ୍ୟକ୍ତିଙ୍କ ଅନଲାଇନ୍ ଫର୍ମ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।